ନୂଆପଡା ଜିଲ୍ଲା ଖଡିଆଳ ବ୍ଲକ ଦେଓବାହାଲ ଗ୍ରାମଠାରେ ସୁରଜିତ ସିଂ ମହାରଥାଙ୍କ କୋସଲି ବହି କୋସଲି କଥାନୀ ମାଲା ଉନ୍ମୋଚିତ ହୋଇଯାଇଛି। ଉକ୍ତ ଉନ୍ମୋଚନ ଉତ୍ସବରେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ରମେଶ ଚନ୍ଦ୍ର ଠାକୁର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଡିଆଳ ପାଟଣା କ୍ଷତ୍ରିୟ ସମାଜର କୁଳପତି ବିଜୟ ସିଂ ମହାରଥା, ମୁଖ୍ୟ ବକ୍ତା ଭାବେ କୋସଲ ରତ୍ନ ସ୍ୱର୍ଗତ ପଣ୍ଡିତ ପ୍ରୟାଗ ଦତ୍ତ ଯୋଶୀଙ୍କ ସୁପୁତ୍ର ସିଦ୍ଧାର୍ଥ ଚନ୍ଦ୍ର ଯୋଶୀ, ସମ୍ମାନିତ ଅତିଥି ଭାବେ ଖଡିଆଳ ପାଟଣା କ୍ଷତ୍ରିୟ ସମାଜର ପରାମର୍ଶଦାତା ତଥା ଗାୟତ୍ରୀ ଶକ୍ତିପୀଠ ଚଳନାପଡ଼ାର କେତନ ସିଂ ବାରିକ, ଗାୟତ୍ରୀ ମାତାଙ୍କ ଉପାସକ ଦୟାନିଧି ବାରିକ ଯୋଗଦାନ କରିଥିଲେ। କୋସଲି କଥାନୀ ମାଳର ଲେଖକ ସୁରଜିତ ସିଂ ମହାରଥା କୋସଲି ଭାଷା ବିଷୟରେ ସମ୍ୟକ ଧାରଣା ପ୍ରଦାନ କରି ସମସ୍ତେ ଏହି କୋସଲି ଭାଷା ଆନ୍ଦୋଳନରେ ସମ୍ପୃକ୍ତ ରହି ଭାଷା ସାହିତ୍ୟର ଉତ୍ତରୋତ୍ତର ଉନ୍ନତି ଏବଂ ସରକାରୀ ଭାଷା ସାହିତ୍ୟର ମାନ୍ୟତା ପ୍ରାପ୍ତ କିପରି କରିହେବ ସେ ବିଷୟରେ ଧ୍ୟାନ ଦେବା ପାଇଁ ଅନୁରୋଧ କରିଥିଲେ। ଏହା ସହିତ ଲେଖକ ଶ୍ରୀ ମହାରଥଙ୍କ ଆଗରୁ ପଙ୍କର କବିତା ସଂକଳନ ଓ କୋଶଳୀ ଗୀତ ଗଙ୍ଗା ପ୍ରକାଶିତ ହୋଇସାରିଛି। ପରେ ଦ୍ୱିତୀୟ ଅଧିବେଶନରେ କୋସଲି ଭାଷାର କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମରେ କବିତା ସଂଯୋଜନା ଶିକ୍ଷାବିତ୍ ଉମେଶ ଚନ୍ଦ୍ର କ୍ଷତ୍ରୀ, ଗୋବିନ୍ଦ ପଣ୍ଡା, ପୀୟୁଷ ପଣ୍ଡା, ରଞ୍ଜିତ ସିଂ ମହାରଥା, ସ୍ମିତା ସିଂ ମହାରଥା, ଅରୁଣ ଯୋଶୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶତ୍ରୁଜିତ ସିଂ ମହାରଥା ପରିଚାଳନା କରୁଥିବା ବେଳେ ସାର୍ଥକ ସିଂ ମହାରଥା, ଶ୍ୱେତା ସିଂ ମହାରଥା, କୁସୁମାନଜଲି ମହାରଥା, ବେଦମତୀ ମହାରଥା, କୁଞ୍ଜଳତା ମହାରଥା ସହଯୋଗ କରିଥିଲେ ଏବଂ ଶେଷରେ ସାର୍ଥକ ସାରଥୀ ସିଂ ମହାରଥା ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟେକ ଲୋକର ଗୋଟେ ଭାଷା, କୋଶଲି ଆମର ମାତୃଭାଷା। ତ ଆମେ ଯେନ୍ ଆମର୍ ଜନମ ଦିନୁ ଆମର୍ ବୁଆ ମାର୍ ଭାଷା ଶିଖ୍ନୁ, ପଢ଼୍ନୁ, ଲେଖ୍ନୁ, ଆର୍ ସେ ଭାଷାକେ ଜାନିକରି ଆଜି ବଡ଼ ଲୋକ ହେଇଛୁଁ। ତ ସେ ଭାଷା ହଉଛେ ଆମର୍ କୋଶଲି ଭାଷା। ତ ଯେ କେତେ ଜଣ ଓଡ଼ିଆ କହୁଛନ୍ ଏଟାକେ ଉପଭାଷା, ଓଡ଼ିଆର ଉପଭାଷା ବୋଲିକରି, କିନ୍ତୁ ଓଡ଼ିଆର ଉପଭାଷା ବିଲକୁଲ ନେଇ। ସେ ଏଟାକେ ପ୍ରମାଣ କରି ଯାଇଛନ୍ ଆମର କୋଶଳ ରତ୍ନ ପଣ୍ଡିତ ପ୍ରାଗଜ୍ୟୋତି ଯୋଶୀ। ତ ସେ ଯେତେବେଲେ ପ୍ରମାଣ କଲେ କୋଶଲି ଗୋଟେ ହଉଛି ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ଭାଷା, ତ ସେଦିନୁ ଓଡ଼ିଆମାନେ ଟିକେ କୋଶଲି ଭାଷାକେ ଉପଭାଷା କହେବାଟା ଛାଡ଼ଲେ। ନାଇଁ ହେଲେ ସେମାନେ କୋଶଲି ଭାଷାକେ ବହୁତ ଦବଉଥିଲେ, ଏଇଟା ଗୋଟେ କି ଭାଷା, ଏଇଟା ଗୋଟେ ଜଙ୍ଗଲୀ ଭାଷା, ଏଇଟା ଗୋଟେ ପାହାଡ଼ିଆ ଭାଷା, ଏଇଟା ହଉଛି ଆମର ଗୋଟେ ତମର ବୋଲି। କିନ୍ତୁ ଏଇଟା ଯେ ଭାଷାର ବ୍ୟାକରଣ ଅଛି, ତାର ଶବ୍ଦ ବିନ୍ୟାସ ଏତେ ସୁନ୍ଦର ଅଛି, ତ ଏଇ ଭାଷାର ବହୁତ ଗୁଡ଼ିଏ କଥାନି ଅଛି, ପ୍ରବନ୍ଧ ଅଛି, ନାଟକ ଅଛି, ଗୀତ ଅଛି। ତ ଏସବୁ ଥାଇକରି ଯଦି ଇ ଭାଷାକେ ଆମେ ଉପଭାଷା ବୋଲି କହମୁ, ତ ଆମର୍ ବାରି ନିର୍ବୋଧାରୁ ଇ ଦୁନିଆରେ କିଛି ନାଇଁ ନା। ତ ଆଜ୍ କୋଶଲି ଭାଷା ବହୁତ ଦୂରକେ ଯାଇ ଗଲାନା, ଆର୍ ଆଗକେ ଏଟା ନିକଟ ଭବିଷ୍ୟତରେ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ ହେବାର ସମ୍ଭାବନା ଅଛି।
ମୁଇଁ ହଉଛେ ସୁରଜିତ ସିଂ ମହାରଥା, ଆଉ ମୁଇଁ କୋଶଲି ଭାଷା ଆନ୍ଦୋଳନର ଗୋଟେ ଭାଷାକର୍ମୀ, ଆଉ 1995 ମସିହାନ ମୁଇଁ ଭାଷା ଆନ୍ଦୋଳନରେ ଅଛେ। ଆଉ ମୋର ପ୍ରେରଣାର ଉତ୍ସ ହଉଛନ୍ କୋଶଲ ରତ୍ନ ପଣ୍ଡିତ ପ୍ରୟାଗ ଦତ୍ତ ଯୋଶୀ। ଆମେ ଭାଷା ଆନ୍ଦୋଳନ କଲାବେଲକେ ଢୋଲ ବୋଲି ଗୋଟେ ପତ୍ରିକା ବାହାର କରିଥିଲୁ, ସେଟା ନୂଆପଡ଼ାରୁ ବାହାରୁଥିଲା। ତାପରେ ସେ ଢୋଲକେ ଟିକେ ରଙ୍ଗୀନ କରି କରି ବିଜୟାନୁ ବିଜୟା କୋଶଲି RNA approve କରି କରି କରିଛୁ। ଆଉ ଆଜି ମୋର ଏଇଟା ତୃତୀୟ ବହି ବାହାରିଛେ, କୋଶଲି କଥାନୀମାଲା। ଇତାର ଆଗରୁ କୋଶଲି ଗୀତ ବୋଲି ଗୋଟେ କବିତା ବହି ଆଉ କୋଶଲି ପ୍ରବନ୍ଧ ଧାରା ବୋଲିକରି ଗୋଟେ ପ୍ରବନ୍ଧ ବହି ବାହାରି ସାରିଛେ। ତ ଏଇ କୋଶଲି କଥାନୀମାଲା ବହି ବାହାର କରବାର ଆଉ କି ଓଡ଼ିଆ ଗୀତ ଆଉ ପ୍ରବନ୍ଧ ବହି ବାହାର କରବାର ଉଦ୍ଦେଶ୍ୟ ହେଉଛି ଯେ କୋଶଲି ଭାଷାନେ ଆମର୍ ସାହିତ୍ୟ କମ୍ ରହୁଛେ, ଗଦ୍ୟ ସାହିତ୍ୟ ବି କମ୍ ରହୁଛେ। ତ ସେଥିଲାଗି ସେ ସାହିତ୍ୟକେ ବଢ଼ାବାର୍ ଲାଗି, କୋଶଲି ଭାଷାର ପ୍ରଚାର ପ୍ରସାର କରବାର୍ ଲାଗି ଏସବୁ କରାହେଇଛେ। ଆଉ ଏଇଟା ଆମର୍ ମାନେ ସମସ୍ତ ସହଯୋଗୀ ମୋର୍ ଭାଇ ବନ୍ଧୁ ସମସ୍ତଙ୍କୁ ନେଇକରି ଗୋଟେ ମୁକଲାନ ଉତ୍ସବ ଆମେ ଆମର୍ ଗାଁରେ କରିଛୁ। ଆଉ ସେ ମୁକଲାନ ଉତ୍ସବ ନେ ସମସ୍ତଙ୍କର ସହଯୋଗ ଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।